ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତି ଗାଁରେ, ପ୍ରତି ସାହିରେ, ପ୍ରତି ୱାର୍ଡ଼ରେ ଆମର ଏ ପଦଯାତ୍ରା ଚାଲିଛି। ଏବଂ ଏହି ପଦଯାତ୍ରା ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ସାରା ଓଡ଼ିଶାରେ କେମିତି ଉନ୍ନତି ହେଇ ଚାଲିଛି, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଏକ ନମ୍ବରରେ ଯାଇଛି ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ଏକ ପାରଦର୍ଶିତା ଲାଭ କରିଛି, ସେହି ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏହି ପଦଯାତ୍ରା ଲକ୍ଷ୍ୟ। ଆଜି ଆପଣଙ୍କର ରତନପୁର ଆଉ ମାଧବ ଏ ଦୁଇଟି ପଞ୍ଚାୟତ ପଦଯାତ୍ରା ଥିଲା। ଆପଣ ଦେଖିଲେ ଅତି ଅଭୂତପୂର୍ବ ସମ୍ବର୍ଦ୍ଧନା, ଅଭୂତପୂର୍ବ ଉତ୍ସାହ, ଅଭୂତପୂର୍ବ ଆନନ୍ଦ ଏବଂ ଅଭୂତପୂର୍ବ ଘଟଣା। ଆଜି ଯେଉଁ ଆପଣ ଦେଖିଲେ ଶହ ଶହ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ ଏବଂ ବରିଷ୍ଠ କର୍ମୀମାନେ ପ୍ରତି ଗାଁରୁ, ପ୍ରତି ସାହିରୁ, ପ୍ରତି ୱାର୍ଡ଼ରୁ ଆସି ଯୋଗ ଦେଇଛନ୍ତି ଏବଂ ବହୁତ ସଂଖ୍ୟାରେ ଆଜି ପହଞ୍ଚି ଏ ପଦଯାତ୍ରାକୁ ସଫଳ କରିଛନ୍ତି। ଏବଂ ଶେଷରେ ଯେଉଁ କୁନି ପିଲାମାନେ ଥିଲେ, ସେମାନେ ଯେଉଁ ନୃତ୍ୟ ପ୍ରଦର୍ଶନ କଲେ ଏବଂ ଆମର ଯେଉଁ ଆଦିତ୍ୟ ବାବୁ ତାଙ୍କ ଗୀତରେ ତାଳେ ତାଳେ ସମସ୍ତ ଉପସ୍ଥିତ ମହିଳା, ଛାତ୍ର, ଯୁବକ ସମସ୍ତେ ଝୁମି ଝୁମି ନାଚିଲେ। ଏହା କୌଣସି ସ୍ଥାନରେ ଦେଖାଯାଇନି। ଏହା ଏକ ଅଭୂତପୂର୍ବ ସଫଳତା। ତେଣୁ ମୁଁ ଆଶା କରୁଛି ଏହି ସଫଳତା ବଜାୟ ରହିବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ 2024ରେ ମୁଖ୍ୟମନ୍ତ୍ରୀ ହେବେ, ଏହି ବିଶ୍ୱାସ ଆମର ଅଛି ଏବଂ ରହିବ।